ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରେ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଅନୁକୂଳ ଚନ୍ଦ୍ରଙ୍କ ପିଲାବେଳର କଥା ଦ୍ୱିତୀୟ ଭାଗ। ଏହି ବିଷୟବସ୍ତୁର ପ୍ରଥମ ଭାଗ ଆମେ ପୂର୍ବରୁ ଅପଲୋଡ଼ କରିଛୁ। ଆପଣମାନେ ନିଶ୍ଚୟ ତାକୁ ଭଲ ପାଇଛନ୍ତି, ତାକୁ ଦେଖିଛନ୍ତି ଆଉ ବହୁତ କଥା ଶିଖିଛନ୍ତି। ଆଜି ବି ଏହି ସୁନ୍ଦର ବିଷୟବସ୍ତୁରୁ ଆମେ ଅନେକ କିଛି ଶିଖିବାକୁ ପାଇବା। ଏ ବିଷୟବସ୍ତୁଟି ସେତେବେଳର, ଯେତେବେଳେ ଅନୁକୂଳ ଚନ୍ଦ୍ର ଜନ୍ମଗ୍ରହଣ କରିନଥିଲେ। ତାଙ୍କର ମାତା ମନମୋହିନୀ ଦେବୀଙ୍କ ଉପରେ ଆମେ ଆରମ୍ଭରୁ ଜାଣିବା ଯେ ସେ ପିଲାବେଳୁ କିପରି ଧର୍ମପରାୟଣ, ଇଷ୍ଟପରାୟଣ, ଭଗବତ ଆରାଧନା ପ୍ରତି ତାଙ୍କର ଭକ୍ତି ଶ୍ରଦ୍ଧା, ଆହୁରି ବିଶେଷ ଧ୍ୟାନ ବି ଥିଲା ଈଶ୍ୱରଙ୍କୁ ଭକ୍ତି କରିବାର। ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା। ମାତା କୃଷ୍ଣ ସୁନ୍ଦରୀଙ୍କର ଚତୁର୍ଥ କନ୍ୟା ସନ୍ତାନ ରୂପରେ କୋଳରେ ଆସିଥିଲେ ମନମୋହିନୀ ଦେବୀ। ମନମୋହିନୀ ଦେବୀ ଅତି ଛୋଟବେଳୁ ପୂଜା ଆରାଧନା ପ୍ରତି ତାଙ୍କର ପ୍ରବଳ ଇଚ୍ଛା ହୁଏ। ଏଇ ଅତି ଛୋଟବେଳରୁ ତାଙ୍କ ମା କୃଷ୍ଣ ସୁନ୍ଦରୀଙ୍କ ସାଙ୍ଗରେ ଘରେ ପୂଜା ପାଉଥିବା ରାଧାକୃଷ୍ଣ ମୂର୍ତ୍ତିକୁ ଭକ୍ତିର ସହକାରେ, ଶ୍ରଦ୍ଧାର ସହକାରେ ପୂଜା ଆରାଧନା କରୁଥିଲେ। ତାଙ୍କର ପିତା ରାମେନ୍ଦ୍ର ନାରାୟଣ ଏସବୁ କିଛି ବୁଝିପାରୁନଥିଲେ କି କିଛି ଜାଣିପାରୁନଥିଲେ ଯେ ତାଙ୍କର ଏଇ ଝିଅ ଦିନେ ହେବ ଅସାଧାରଣ ଗୁଣର ଅଧିକାରିଣୀ। ଝିଅର ଏପରି ଦେବୀ ଦେବତାଙ୍କ ଉପରେ ଭକ୍ତି ଶ୍ରଦ୍ଧା ଦେଖି ସେ ମନେ ମନେ ଅତ୍ୟନ୍ତ ଖୁସି ହେଉଥିଲେ ଯେ ଯାହା ହେଉ, ମୋର ଝିଅଟି ପିଲାବେଳୁ ତାର ଭଗବାନଙ୍କ ପ୍ରତି କେତେ ଭଲ ପାଇବା। ଦିନକର ଘଟଣା, ଝିଅ ମନମୋହିନୀ ଦେବୀ ଜିଦ୍ ଧରି ବସିଲେ ଯେ ମୁଁ ଆଜି ଠାକୁର ପୂଜା କରିବି। ତାଙ୍କର ଆଈ ମା କୃପାମୟୀଙ୍କ ନିକଟରେ ବିନୟ ହୋଇ ଇଚ୍ଛା ପ୍ରକାଶ କରନ୍ତି ଯେ ମା, ମୁଁ ଆଜି ଠାକୁର ପୂଜା କରିବି। କିନ୍ତୁ କୃପାମୟୀ ଦେବୀ ମନା କରିଦିଅନ୍ତି। କାରଣ କହନ୍ତି, ଦୀକ୍ଷା ଗ୍ରହଣ ନ କଲେ ଠାକୁର ପୂଜା କରାଯାଏ ନାହିଁ ବୋଲି। ଏତିକିରେ ଝିଅ ମନମୋହିନୀ ଦେବୀ ଅତ୍ୟନ୍ତ ଦୁଃଖୀ ହୋଇ କନ୍ଦାକଟା କରିବା ଆରମ୍ଭ କରିଦିଅନ୍ତି। ଆଉ ଶେଷରେ ଯାଇ ପିତାଙ୍କ ନିକଟରେ ଅଳି କରନ୍ତି, ବାବା, ମୁଁ ଦୀକ୍ଷା ଗ୍ରହଣ କରିବି। ଏଇ ଦୀକ୍ଷା ଗ୍ରହଣ କରିବା ପାଇଁ ପିତାଙ୍କ ନିକଟରେ ଜିଦ୍ ଧରି ବସନ୍ତି। ଝିଅକୁ ଶାନ୍ତ କରିବା ପାଇଁ ପିତା ରାମେନ୍ଦ୍ର ନାରାୟଣ କୁହନ୍ତି, ସେ ଦୀକ୍ଷା ମଣିଷ ନିକଟରୁ ମିଳେ ନାହିଁ ମା। ଝିଅଟି କହିଲା, ତେବେ କେଉଁଠି ମିଳିବ ବାବା, ଆଉ କାହା ପାଖରେ ମିଳିବ? ପିତା ରାମେନ୍ଦ୍ର ନାରାୟଣ କହିଲେ, ଘରେ, ଆମର ଠାକୁର ଘରେ ରାଧାକୃଷ୍ଣଙ୍କ ନିକଟରେ ଯାଇ କାନ୍ଦି କରି ଦୁଃଖ ଜଣାଅ, ନିଶ୍ଚୟ ମିଳିବ। ଝିଅଟି କହିଲା, ହଁ ବାବା, ତାହେଲେ ଠିକ୍ ଅଛି। ଏହିପରି ସାନ୍ତ୍ୱନାମୂଳକ କଥା ଶୁଣି ଝିଅଟି କାନ୍ଦରେ ଟିକେ ଶାନ୍ତ ପଡ଼ିଲା। ଝିଅଟି କହିଲା, କିପରି ଭାବେ ସେ ମନ୍ତ୍ର ଦିଅନ୍ତି? ପିତା ରାମେନ୍ଦ୍ର ନାରାୟଣ କହିଲେ, ସେ ରାତିରେ ସ୍ୱପ୍ନରେ ଆସି ମନ୍ତ୍ର ଦେବେ। ଏପରି କଥା ଶୁଣି ଝିଅଟି ଖୁସି ହୋଇଯାଏ। ଆଉ ସନ୍ଧ୍ୟା ପରେ କିଛି ଖାଇସାରିବା ପରେ ଠାକୁର ଘରେ ଯାଇ ଶୋଇପଡ଼ନ୍ତି। ସେଦିନ ତାଙ୍କ ଆଖିରେ ନିଦ ନଥାଏ। କେମିତି କାହାଠାରୁ ଦୀକ୍ଷା ପାଇବି, କିଏ ଆସି ଦେବ, ଆଉ ତାପରେ ଯାଇ ମୁଁ ଠାକୁର ପୂଜା କରିବି, ଏମିତି ଆଖି ବନ୍ଦ କରି ମନେ ମନେ ଧ୍ୟାନ କରିବାକୁ ଲାଗିଲେ। ଅନ୍ତରର ବେଦନା ତ ସେ ହିଁ ବୁଝିପାରନ୍ତି, ଅଶ୍ରୁସିକ୍ତ ନୟନର ପ୍ରାର୍ଥନା ସେ ହିଁ ଶୁଣିପାରନ୍ତି। ସେଇଦିନ ରାତିରେ ତାଙ୍କୁ ସତକୁ ସତ ସ୍ୱପ୍ନ ହେଲା। ଝିଅ ମନମୋହିନୀ ସ୍ୱପ୍ନରେ ଦେଖିଲେ ଏକ ଦିବ୍ୟକାନ୍ତି ମହାପୁରୁଷ, ଅତି ସୁଠାମ ସୁନ୍ଦର ଉଜ୍ଜ୍ୱଳ ପୁରୁଷ ମୂର୍ତ୍ତି, ଏକ ଶାନ୍ତ ସୌମ୍ୟ ମୂର୍ତ୍ତି। ତାଙ୍କ ମୁଖମଣ୍ଡଳରୁ ଜ୍ୟୋତି ବାହାରୁଥାଏ, ଚାରିଦିଗ ପୁରା ଆଲୋକମୟ। ଆଉ ଏହାପରେ ସେଇ ମହାପୁରୁଷ କହିଲେ, ମନୋ, ମନ୍ତ୍ର ନେବୁ? ଝିଅଟି କହିଲା, ହଁ। ଏହି ଭାବରେ ମନମୋହିନୀ ଦେବୀ ଦୀକ୍ଷା ପ୍ରାପ୍ତ କରନ୍ତି। ଧନ୍ୟ ସେ ମନମୋହିନୀ ଦେବୀ, ଧନ୍ୟ ତାଙ୍କର ଆକୁଳ ପ୍ରାର୍ଥନା, ଯାହାଙ୍କୁ ଭଗବାନ ଦୟାକରି ସ୍ୱୟଂ ଦୀକ୍ଷା ଦେଲେ। ତାପରେ ମନମୋହିନୀ ଦେବୀ ତାଙ୍କର ବାବାଙ୍କୁ ଏଇସବୁ ରାତ୍ରିର ଘଟଣା ସମସ୍ତ ଜଣାନ୍ତି। ତାଙ୍କର ବାବା ଏସବୁ ଶୁଣି ବିସ୍ମିତ ହେଲେ। କିଛି ସମୟ ନୀରବ ରହି ଚିନ୍ତା କରି କହିଲେ, ଶୁଣ ମନୁ, ଏଇ ହେଲେ ତୋର ଇଷ୍ଟ। ଯେଉଁ ମନ୍ତ୍ର ଦେଲେ ସେଇ ହେଲା ତୋର ଇଷ୍ଟ ମନ୍ତ୍ର। ଆଜିଠାରୁ ଏହାଙ୍କର ଆରାଧନା କରିବୁ। ମନମୋହିନୀ ଦେବୀ ସେହି ଦିନଠାରୁ ବାବାଙ୍କ କଥାରେ ପୂଜା ଆରମ୍ଭ କଲେ ଆଉ ସେଇ ଇଷ୍ଟ ମନ୍ତ୍ର ଜପ କରିବାକୁ ଲାଗିଲେ। ଏହି ମନ୍ତ୍ର ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ଏକ ଅଦ୍ଭୁତ ଅନୁଭୂତି ହେଲା ତାଙ୍କ ଭିତରେ, ଯାହାକି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଏଇ ତ ହେଲା ତାଙ୍କର ଦୀକ୍ଷା ପାଇବାର ଘଟଣା। ଧୀରେ ଧୀରେ ସମୟର ତାଳେ ତାଳେ ଚାଲି ମନମୋହିନୀ ଦେବୀଙ୍କର ବୟସ କ୍ରମଶଃ ବଢ଼ି ବଢ଼ି ଯେତେବେଳେ ତାଙ୍କୁ 9 ବର୍ଷ ଛୁଇଁଲା, ସେତେବେଳେ ତାଙ୍କର ବିବାହ ହେଲା ପଡ଼ୋଶୀ ଗ୍ରାମ ଗୁଇଆଖାଡ଼ାର ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ସହିତ। ଶିବଚନ୍ଦ୍ର ଥିଲେ ଜଣେ କର୍ମଠ ଲୋକ। ସେତେବେଳକୁ ତାଙ୍କର ଯୁବକ ଅବସ୍ଥା, ରୂପରେ ଯେପରି ଗୁଣରେ ବି ସେହିପରି। ଠିକାଦାରୀ କରି ସେତେବେଳକୁ ବହୁତ ପଇସା କିଛି ଉପାର୍ଜନ କରିଥାନ୍ତି। ଆଉ ଏପଟେ ରାମେନ୍ଦ୍ର ନାରାୟଣ ଏଇଭଳି ଜଣେ ଯୋଗ୍ୟ ଜ୍ୱାଇଁ ପାଇ ଅତ୍ୟନ୍ତ ଖୁସି ଏବଂ ମନମୋହିନୀ ଦେବୀଙ୍କୁ ତାଙ୍କ ହାତରେ ତୋଳି ଦେଇଥିବାରୁ ନିଶ୍ଚିନ୍ତରେ ରହିଲେ। ଏହାପରେ 3-4 ବର୍ଷ ବିତିଯାଏ। ରାମେନ୍ଦ୍ର ନାରାୟଣ ସୁଖ ସଂସାର ଛାଡ଼ି ସ୍ୱର୍ଗବାସୀ ହେଲେ। ରାମେନ୍ଦ୍ର ନାରାୟଣଙ୍କ ଅନ୍ତେ ତାଙ୍କ ସ୍ତ୍ରୀ କୃଷ୍ଣ ସୁନ୍ଦରୀ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତାଙ୍କର ଆତ୍ମୀୟ ଜ୍ଞାତି କୁଟୁମ୍ବମାନେ ତାଙ୍କ ସମ୍ପତ୍ତିକୁ ଛଡ଼ାଇ ନେବାକୁ ଚାହାନ୍ତି, ଭାଗ କରି ନେବାକୁ ହୀନ ଚକ୍ରାନ୍ତ ଚଳାନ୍ତି। ଏହିସବୁ ଦେଖି କୃଷ୍ଣ ସୁନ୍ଦରୀ ଅତ୍ୟନ୍ତ ଅସହାୟ ହୋଇପଡ଼ିଲେ ଏବଂ ତାଙ୍କ ଆଖିରୁ ସବୁବେଳେ ଲୁହ ଝରିବାକୁ ଲାଗିଲା। ଏହା ଦେଖି ଜ୍ୱାଇଁ ଶିବଚନ୍ଦ୍ର ସହ୍ୟ କରିପାରିଲେ ନାହିଁ। ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେ କୃଷ୍ଣସୁନ୍ଦରୀଙ୍କ ପାଖକୁ ଚାଲି ଆସିଲେ। ଶତ୍ରୁପକ୍ଷକୁ ମାମଲାରେ ହରାଇ ସମସ୍ତ ସମ୍ପତ୍ତି ପରେ ଉଦ୍ଧାର କଲେ। ବହୁଦିନ ପରେ କୃଷ୍ଣସୁନ୍ଦରୀ ଶାନ୍ତିରେ ନିଶ୍ୱାସ ମାରିଲେ ଏବଂ ତାଙ୍କର ମନରୁ ବଡ଼ ଦୁଶ୍ଚିନ୍ତା ଦୂରେଇଗଲା। ଦିନେ କୃଷ୍ଣସୁନ୍ଦରୀ ଆଖି ଲୁହ ପୋଛି ଶିବଚନ୍ଦ୍ରଙ୍କୁ କହିଲେ, ତୁମେ ମନକୁ ସାଥିରେ ଆଣି ଏଇଠାକୁ ଚାଲି ଆସୁନ କାହିଁକି? ତୁମେ ନ ରହିଲେ ଏସବୁ ସମ୍ପତ୍ତି କିଏ ଦେଖାଶୁଣା କରିବ? ଶିବଚନ୍ଦ୍ର ଚକ୍ରବର୍ତ୍ତୀ କୃଷ୍ଣସୁନ୍ଦରୀଙ୍କ କଥାରେ ଆପତ୍ତି କରିଲେ ନାହିଁ। ସେ ଚାଲି ଆସିଲେ ହିମାୟିତପୁର। ଏଇ ଯେ ହିମାୟିତପୁର ଆୟତନରେ ଅତି ଛୋଟ କ୍ଷୁଦ୍ର ଗ୍ରାମଟିଏ, ଏହା ଏକ ବହୁ ପୁରାତନ ଗ୍ରାମ। ରାଜା ମାନସିଂଙ୍କର ପୁତ୍ର ହିମତ ସିଂଙ୍କର ନାମ ଅନୁସାରେ ଏହି ଗ୍ରାମର ନାମ ହେଉଛି ହିମାୟିତପୁର। ପାବନା ସହର ଏଇଠାରୁ ମାତ୍ର 2.5 ମାଇଲ ଦୂର, କିନ୍ତୁ ସହରୀ ସଭ୍ୟତା ଏଠାରୁ ଅନେକ ଦୂରରେ। ଏହି ଗ୍ରାମରେ ତ ଜନସଂଖ୍ୟା ବହୁତ ସେତେବେଳେ କମ୍ ଥିଲେ। ଘରଗୁଡ଼ିକ ବି ଦୂରରେ ଦୂରରେ ଅବସ୍ଥିତ ଥିଲା। ଗାଁ ଚାରିପାଖରେ ଛୋଟ ଛୋଟ ଜଙ୍ଗଲ ଅଛି। ସେଇ ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ମଧ୍ୟ ରହୁଥାନ୍ତି। ଏହି ଗ୍ରାମରେ ମାତ୍ର କେତେଜଣ ଘର ବ୍ରାହ୍ମଣ ଏବଂ କ୍ଷତ୍ରିୟ ପରିବାର, ତା ଛଡ଼ା ଆଉ ସବୁ ଅନ୍ୟ ଜାତିର। ଅଦୂରରେ ପଦ୍ମା ନଦୀ ଆଉ ତାର ଉତ୍ତାଳ ତରଙ୍ଗ ଦୁଇ କୂଳ ଛୁଇଁ ବହି ଚାଲିଛି। ଉତ୍ତର ଦିଗରେ ଇଚ୍ଛାମତୀ ନଦୀ କୁଳୁକୁଳୁ ଶବ୍ଦରେ ବହିଯାଉଛି। ଗ୍ରାମର ସମ୍ମୁଖରେ ବିରାଟ ସବୁଜ ଜଙ୍ଗଲ ବହୁ ଦୂର ଦୂର ଯାଇ ଲମ୍ବି ଯାଇଛି। ଅଳ୍ପ ଦୂରରେ ବାଜିତପୁର ଘାଟ, ସେଠାକୁ ପ୍ରତ୍ୟେକ ଦିନ ଷ୍ଟିମର ଆସେ। ଏହି ଗ୍ରାମକୁ ଚାଲି ଆସନ୍ତି ଶିବଚନ୍ଦ୍ର। ଏହାପରେ ବେଶ କିଛି ଦିନ ଅତିକ୍ରାନ୍ତ ହୋଇଯାଏ। ମନମୋହିନୀ ଦେବୀ ତାପରେ ହୁଅନ୍ତି ଗର୍ଭବତୀ। ଦିନକର ଘଟଣା, ଦ୍ୱିପ୍ରହରର ସମୟ। ସେତେବେଳ ଯାଏ ଘର ଲୋକ କେହି ଖାଇନାହାନ୍ତି। ମନମୋହିନୀ ଦେବୀଙ୍କର ଗାଧୁଆ କାମ ସରିଲେ ସମସ୍ତେ ଖାଇବାକୁ ଯିବେ ବୋଲି ବସିଛନ୍ତି। ଏହି ସମୟରେ କୃଷ୍ଣସୁନ୍ଦରୀ ବଡ଼ ପାଟି କରି ଡାକିଲେ, ଏ ମନୁ, ଶୀଘ୍ର ଆସେ ଦେଖିବୁ। ମନମୋହିନୀ ଦେବୀ ମାଙ୍କ ଡାକ ଶୁଣି ବାହାରକୁ ଆସିବା ମାତ୍ରେ ଦେଖିଲେ ଜଣେ ଜଟାଜୁଟଧାରୀ ଏକ ସନ୍ନ୍ୟାସୀଙ୍କୁ। ମନମୋହିନୀ ଦେବୀଙ୍କୁ ଦେଖି ସନ୍ନ୍ୟାସୀ ଜଣକ କହିଲେ, ଖାଇବାକୁ ଦେବ ମା? ସନ୍ନ୍ୟାସୀଙ୍କ ମୁଖରୁ ମା ଡାକ ଶୁଣି ମନମୋହିନୀ ଦେବୀଙ୍କର ଅନ୍ତର ସ୍ନେହସିକ୍ତ ହୋଇ ଉଠିଲା। ସେ ସଙ୍ଗେ ସଙ୍ଗେ କହି ଉଠିଲେ, କାହିଁକି ଦେବିନି ବାବା?
ଆପଣ ଏଇ ଦ୍ୱିପ୍ରହରରେ ଆମ ଘରକୁ ଆସିଛନ୍ତି, ନିଶ୍ଚୟ ଖାଇବାକୁ ଦେବି। ଆପଣ ବସନ୍ତୁ, ଆଉ ଟିକେ ବିଶ୍ରାମ କରନ୍ତୁ। ଖାଇବା ବ୍ୟବସ୍ଥା ମୁଁ କରୁଛି। ମନମୋହିନୀ ଦେବୀ ସନ୍ନ୍ୟାସୀଙ୍କୁ ହାତ ମୁହଁ ଧୋଇବା ସକାଶେ ଜଳ ଦେଇଗଲେ। ତାପରେ ଅତି ଯତ୍ନରେ ଆସନ ପକାଇ ଅନ୍ନ ବ୍ୟଞ୍ଜନ ପରସି ଦେଲେ। ଭୋଜନ କାର୍ଯ୍ୟ ସମାପ୍ତ କରି ସନ୍ନ୍ୟାସୀ ଜଣକ ବଡ଼ ତୃପ୍ତ ହେଲେ। ସବୁଠୁ ବେଶୀ ତୃପ୍ତ ହେଲେ ମନମୋହିନୀ ଦେବୀଙ୍କର ମଧୁର ବ୍ୟବହାରରେ। ଏଥର ବିଦାୟ ନେବାର ସମୟ ପହଞ୍ଚିଛି। ବିଦାୟ ନେବା ପୂର୍ବରୁ ସନ୍ନ୍ୟାସୀ ଜଣକ ଭବିଷ୍ୟବାଣୀ କରି କହିଲେ, ଏଇ ଘରର ପୁଅ ଚାଲିଯିବେ, କିନ୍ତୁ ଆଉ ଯିଏ ଏଠାକୁ ଆସୁଛନ୍ତି ସେ ନିଜସ୍ୱ ଚରିତ୍ର ବଳରେ ଜନମାନସର ଅଧୀଶ୍ୱର ହେବେ। ସନ୍ନ୍ୟାସୀଙ୍କ କଥା ସତ୍ୟରେ ପରିଣତ ହେଲା। ଘରର ପୁଅଙ୍କର ନାମ ଥିଲା ଯୋଗେନ୍ଦ୍ର ନାରାୟଣ। ଲୋକମାନେ ତାଙ୍କୁ ଲୋହା ବୋଲି ସମ୍ବୋଧନ କରୁଥିଲେ। ବୟସ ବେଶୀ ନୁହେଁ, 15 କିମ୍ବା 16 ହେବ। କିଛି ଦିନ ପରେ ସାମାନ୍ୟ ଜ୍ୱରରେ କୃଷ୍ଣସୁନ୍ଦରୀଙ୍କ କୋଳଶୂନ୍ୟ କରି ଯୋଗେନ୍ଦ୍ର ନାରାୟଣ ପରପାରିକୁ ଗମନ କଲେ। କୃଷ୍ଣସୁନ୍ଦରୀ ପୁତ୍ରର ମୃତ୍ୟୁରେ କାନ୍ଦି କାନ୍ଦି ଅଧୀର ହୋଇପଡ଼ିଲେ। ଭାବୁଥାନ୍ତି, ଏକମାତ୍ର ପୁତ୍ର ଥିଲା, ସେ ବି ଚାଲିଗଲା। ଯନ୍ତ୍ରଣାରେ ଅତିଷ୍ଠ ହୋଇପଡ଼ିଲେ କୃଷ୍ଣସୁନ୍ଦରୀ। ପଡ଼ୋଶୀ ପରିଜନମାନେ ଛୁଟି ଆସିଲେ ସାନ୍ତ୍ୱନା ଦେବାକୁ, କିନ୍ତୁ କେହି ପାଇଲେନି ଯେ ଏଇ ବ୍ୟଥାର ନିରାକରଣର ସୂତ୍ର। କିଏ ଦେବ ତାଙ୍କୁ ସାନ୍ତ୍ୱନା? ହୃଦୟର ଯନ୍ତ୍ରଣା ହୃଦୟରେ ହିଁ ରହିଗଲା। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଏଇଠି ରଖିବା। ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏଇ ବିଷୟବସ୍ତୁର ଦ୍ୱିତୀୟ ଭାଗ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆର ତୃତୀୟ ଭାଗ ବହୁ ଜଲ୍ଦି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।